ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଏଇଟାର ଟାଇମ୍ ହେଇଗଲାଣି, ଦିନ 1 ହେଇଗଲାଣି। ଆଜି ବହୁତ ସାରା ପବନ ହେଉଛି। ଘର ଦ୍ୱାରର ଅବସ୍ଥା ପୁରା ଠିକ୍ ହିଁ ନାହିଁ। ଆଉ ମୋର ଦେହ କ'ଣ ହେଉଥିଲା, ମୁଁ ଏବେ ଉଠିକି ଗାଧେଇ ପାଧେଇକି ଆସିଛି। ଆଜି ମୋର ରୋଷେଇରୁ ରେଷ୍ଟ। ଆଜି ମୋ ଭଉଣୀମାନେ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଏଠି ଜଣେ ଅଣ୍ଡା ତରକାରୀ କରୁଛନ୍ତି। ଭାତ ହେଇଗଲାଣି। ମସଲା ଦେବି। ନେ। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେଉଛି। ଆରେ, ଏତେ ଛୋଟ ଛୋଟ ଅଣ୍ଡା। ଏଠି ଭାତ ହେଇକି ଥୁଆ ହେଇଯାଇଛି। ଓହୋ, ପୂଜା ତ ହେଲେ ଏଠି ଗର ଗର ହେଇକି ରୋଷେଇ କରୁଛି। ଆଉ ମୁଁ ଆଜି ରେଷ୍ଟ, ଖାଲି ଖାଇବି ଆଜି। ଏଠି ଜଣେ ସଜନା ଶାଗ ବାଛୁଛି।
ବଡ଼।
ସଜନା ଶାଗ। ଏଠି ଆମ ଟାଇସନ୍ ଶୋଇଛି। ଦେଖନ୍ତୁ, ଅଗଣାର ଅବସ୍ଥା ପବନରେ କେମିତି ହେଇଛି। ଚାରିଆଡ଼ ଅଳିଆ, ଏତେ ଅଳିଆ ଯେ। ଆଜି ଯଦି ରୋଷେଇ ଭଲ ହବନି, ତାହେଲେ ପୂଜା ଆଜି ଖାଇବ ଜାଡେ। ଘରର ଅବସ୍ଥା କ'ଣ ହେଇଛି। ତରକାରୀ, ଅଣ୍ଡା ତରକାରୀ ହେଉଛି। ଆଉ ଯଦି ଭଲ ଲାଗିବନି, ମୁଁ ଖାଇବିନି। ହେଲା, କାଲି ରାତିରୁ ମୁଁ କିଛି ଖାଇନି। ଏଠି ଆମର ଅଣ୍ଡା ତରକାରୀ ବସିଛି। ଅଣ୍ଡା ତରକାରୀ କେତେ ବାଟ ଯାଉଛି, ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ଗୋଟେ କେକ୍ କାଢ଼ିକି ଖାଇଦେବା। କାଲି ରାତିରେ ମୁଁ ଏଇ କେକ୍ରୁ ଗୋଟେ ଖାଇଥିଲି ଆଉ ସ୍ପାଇସ୍ ଅପ୍ ଗୋଟେ ପିଇକି ଶୋଇଥିଲି। ଆପଣ ଏ କେକ୍ଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଏ କେକ୍ରୁ ଗୋଟିଏ ପିସ୍ ଖାଇଥିଲି ଆଉ ସ୍ପାଇସ୍ ଅପ୍ ପିଇକି ଶୋଇଥିଲି। କାଲି ରାତିରେ ମୋତେ ବାଧ୍ୟ କରିବାରୁ ମୁଁ ଏଇ କେକ୍ରୁ ଗୋଟେ ସ୍ପାଇସ୍ ଅପ୍ ପିଇଥିଲି। ମୋର ମନେ ନଥିଲା, ସେଥିପାଇଁ ମୁଁ କହିଦେଇଥିଲି ଯେ ମୁଁ କାଲି କିଛି ଖାଇନି ବୋଲି। ସରି, କିନ୍ତୁ ଗୋଟିଏ ପିସ୍ ଖାଇଥିଲି ଆଦରୁ। ଏଥିରେ କେଉଁ ପେଟ ଫୁଲ୍ ପୁରିବ? ମୁଁ ତ ଖାଏନି ନା। ଆଜି ମୁଁ ଉଠିଥିଲି 10ଟାରେ। ଏଥିରୁ ଗୋଟେ ଖାଇଦେବା, ଏବେ ଭୋକ ହେଉଛି। ଆଉ ମୋର ଫେଭରେଟ୍ କେକ୍। ଦେଖନ୍ତୁ, ଆମର ଖାଇବାକୁ ହେଇଗଲେଣି। ଆମେ ଏବେ ଖାଇଲୁଣି। ଭାତ ହେଇଛି, ଅଣ୍ଡା ତରକାରୀ ହେଇଛି, ଏଇଟା ଆଳୁ ପୋଟଳ, ଏଇଟା ଶାଗ। ଆମେ ଆଜି ଏହା ଖାଉଛୁ। ଆଜି ଏମାନେ ରୋଷେଇ କରିଛନ୍ତି। କେମିତି ଲାଗୁଛି ଦେଖିବା ଟେଷ୍ଟ କରି। ଆମର ଏଠି ରୋଷେଇ ଏବେ ଚାଲିଛି। ରାତିର ରୋଷେଇ ପାଇଁକା ଏଠି ରୁଟି ବେଲୁଛି, ସେଠି ଜଣେ ରୁଟି ସେକା ହେଉଛି। ମୋତେ ଆଜି ପୁରାପୁରି ଫୁଲ୍ ରେଷ୍ଟ ମିଳିଯାଇଛି। ସକାଳରେ ଖାଇବା ବି ବଢ଼ିଆ ହେଇଥିଲା। ଏବେ ଆମର ରୁଟି ଆଉ ଏପଟେ ଆମର ପରିବା କଟା ହେଇକି ଥୁଆ ହେଇଯାଇଛି। ମିକ୍ସ ତରକାରୀ ହବ।
ତେଲ ନାହିଁ। ତେଲ ଥିଲେ ଯାଇଥାନ୍ତେ ସମସ୍ତେ ଟିକେ ବୁଲିକି ଆସିଥାନ୍ତେ।
ମାନେ ରୁଟି ବେଲିବାରେ ବ୍ୟସ୍ତ। ଆଜି ବି ବେଶୀ ଗରମ ହଉନି।
କଣ କହିଲୁ?
ଆଜି ପବନ ହେଇକି ଟିକେ ଥଣ୍ଡା ଲାଗୁଛି ବି।
100 ଟଙ୍କା
ଆମର ଏବେ ରୁଟି କରିବାରେ ବ୍ୟସ୍ତ ଅଛନ୍ତି ଦି ଜଣ ଯାକ। ଆମର ରୁଟି ସେକା ଚାଲିଛି ଆଉ।
ରୁଟି ସେକୁଛନ୍ତି ମିସ୍ ପୂଜା।
ଆଜି ମୋତେ ଦିନ ଯାକ ପୁରା ଦିନ ଯାକ ମୋର rest।
ଆଜି ପୂଜାଟା ଆମର କେତେ କାମ କଲାଣି ଲୋ, କେତେ କାମ କଲାଣି। ହେ ବୋଉଲୋ, କେତେ କାମ କଲାଣି।
ଏମିତି ମୋ ସାରା ଜୀବନ ଏମିତି ରେଷ୍ଟ ମିଳନ୍ତାନି।
ଏଇଟା ମୋ ସୁନା ଭଉଣୀଟା। ଆହା ଲୋ, ଆହା ଲୋ।
ତରକାରୀ ବି ମୁଁ ପୂଜା ତତେ ଶିଖେଇଦେବି, ତରକାରୀ କରିବ। ଓକେ।
ଯାହାହେଲେ ରେକର୍ଡ ହଉଛି ତ ତାର ଆୱାଜଟା ଯୋଉ ହାଇ ଫ୍ଲେମ୍ର।
କି ମୁହଁ କରୁଛୁ କିଲୋ?
ସେଥିଲାଗି ସେ ଅଣ୍ଟାରେ ହାତ ଦେଇ ହୋ ହୋ ବାପ।
ରୁଟି ଭଲ ଫୁଲୁଛି।
ଆମ ପୂଜା ପାଇଁ ଗୋଟେ ବାହାର ଖୋଜ।
ଏ ରୁଟି ମୁଁ ସଜାଡ଼ିକିରି ଥୋଇଦେବା। ପିଲାଟା କେତେ କାମ କଲାଣି। ଏବେ ଟାଇମ୍ ଆସିକି ବାଜିଗଲାଣି 10ଟା 45। ଏବେ ଆମେ ଯାଉଛୁ ଖାଇବୁ। ଏଠି ସାଧା ତରକାରୀ ବନେଇଛନ୍ତି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସାଧା ତରକାରୀ। ମିକ୍ସ ତରକାରୀ ଗୋଟେ ସାଧାରେ ହେଇଛି। ଆମେ ଏବେ ଯାଉଛୁ ଖାଇବୁ। ଏଠି ମୋର କ୍ଷୀର ଗରମ ହେଇକି ଥୁଆ ହେଇଛି, ଦହି ପଡ଼ିବ। ପ୍ଲିଜ୍ ମୋ ଭିଡ଼ିଓ ସବୁକୁ ଦେଖନ୍ତୁ ଆଉ ମୋତେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ ନିଜ ନିଜର ସମସ୍ତଙ୍କ ସହିତ। ପ୍ଲିଜ୍ ମୋ ଭିଡ଼ିଓ ସବୁକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।